ନମସ୍କାର, ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଆମର ଅଭିଯାନ.com ୟୁଟ୍ୟୁବ୍ ଚ୍ୟାନେଲକୁ, ଯିଏ ଆମମାନଙ୍କୁ ଆଜି ସୁଯୋଗ ଦେଇଛନ୍ତି ଏଇ କବିତା ଆସର ପାଇଁ। ମୋ ନାଁ ସୁରେଶ ଚନ୍ଦ୍ର ପାଢ଼ୀ। ମୋର ନିଜସ୍ୱ କବିତା ମୁଁ ବର୍ତ୍ତମାନ ପାଠ କରୁଛି। କବିତାଟିର ନାମ ହେଲା ବସନ୍ତର ଆଗମନ। ଋତୁରାଜ ବସନ୍ତ, ଋତୁରାଜ ବସନ୍ତ, ତୁମ ହୋଇଅଛି ଆଗମନ, ମନ ଓ ପ୍ରାଣକୁ ଆହ୍ଲାଦିତ କରେ ମଳୟ ପବନ। ତୁମରି ସ୍ପର୍ଶରେ ଧରିତ୍ରୀ ଆଜି, ତୁମରି ସ୍ପର୍ଶରେ ଧରିତ୍ରୀ ଆଜି ଆନନ୍ଦେ ନାଚଇ, ଆମ୍ବ ପଣସର ମଧୁର ବାସ୍ନା ପବନେ ଦିଏ ମହକେଇ। ଜାଗର ରାତି ଆସିଛି ଅନ୍ଧକାର କରିବାକୁ ଦୂର, ମହାଦେବଙ୍କ ମନ୍ଦିର ଚୂଡ଼ାରେ ମହାଦୀପ ଦିଶଇ ସୁନ୍ଦର। ବିମାନରେ ବସି ଦୋଳଯାତରେ ରାଧାକୃଷ୍ଣ ଆସନ୍ତି ଝୁଲି, ନାଚନ୍ତି ଆବାଳ ବୃଦ୍ଧ ବନିତା, ଖେଳନ୍ତି ଅବିର ହୋଲି। ଫଗୁଣର ସାତ ରଙ୍ଗକୁ ଆଣିଛ ସାଥୀ ତୁମର, ଜାତି ଧର୍ମ ବର୍ଣ୍ଣ ଭୁଲି ରଙ୍ଗ କହେ ସଭିଏଁ ଆମର, ସଭିଏଁ ଆମର। ଋତୁଙ୍କ ମଧ୍ୟେ ରାଜା ତୁମେ ଆହେ ପ୍ରିୟ ବସନ୍ତ, ଆସିଛି ପର୍ବପର୍ବାଣୀ ଖୁସି ଭରିଦେଉ, ହୋଇଯାଉ ଦୁଃଖର ଅନ୍ତ, ହୋଇଯାଉ ଦୁଃଖର ଅନ୍ତ। ଧନ୍ୟବାଦ।